2024ରେ ଏବେ ସାଧାରଣ ନିର୍ବାଚନ ହେବାକୁ ଅଛି, ଏମଏଲଏ ଇଲେକ୍ସନ ହେବ, ସେଥିରେ ତାଙ୍କର ଭୂମିକା କେମିତି ରହିବ? ଆପଣଙ୍କ ପ୍ରତି, ଗାଁଙ୍କ ଲୋକଙ୍କ ପ୍ରତି ତାଙ୍କ ପ୍ରତି ଶ୍ରଦ୍ଧା କେମିତି ରହିବ?
ଆମର ଏଇଠି ଫୁଲ ଭୂମିକା ରହିବ। ହଁ, ତାଙ୍କର ଭୂମିକା ଫୁଲ ରହିବ ବିଧାୟକ।
ପୁରା ଗାଁ ତାଙ୍କୁ ସମର୍ଥନ?
ହଁ, ଫୁଲ ସମର୍ଥନ।
ଆଚ୍ଛା, ଆଜିର ପ୍ରୋଗ୍ରାମ କ'ଣ କରିବା ପାଇଁ ଆସିଛନ୍ତି?
ଆଜିର ଆମେ ତ ଇଏ କରିକି ଡକେଇ ଆଣିଛୁ ଆଉ ନିଜେ ଆଉ।
ଡକେଇ ଆଣିଛନ୍ତି?
ହଁ।
କ'ଣ ଗାଁର ଉନ୍ନତିମୂଳକ କ'ଣ କାର୍ଯ୍ୟ ତଦାରଖ କରିବେ?
ହଁ, ତଦାରଖ କରୁଛନ୍ତି, କରିବେ ତ ଆଉ। ହଁ।
ଆଚ୍ଛା, ଏବେ ପୁଣି ଯଦି ତାଙ୍କେ ବର୍ତ୍ତମାନ ତାଙ୍କେ ଦଳରେ ନାହାନ୍ତି, ବର୍ତ୍ତମାନ ତାଙ୍କେ ସ୍ୱାଧୀନ, ହେଲେ ସ୍ୱାଧୀନ ରୂପରେ ଆପଣ ତାକୁ ଗାଁର ସମସ୍ତେ ଗ୍ରହଣ କରିବାକୁ ଚାହିଁବେ?
ହଁ, ସମର୍ଥନ।
ମାଉସୀ, ତମ ନାଁ କ'ଣ?
ମୋ ନାଁ କୁନ୍ତୁଳା।
କୁନ୍ତୁଳା।
ହଁ।
ଏଇଟା କୋଉ ଗାଁ?
ଏଇଟା ହୁଗୁଳାପଟା।
ହୁଗୁଳାପଟା।
ହଁ।
ଆଚ୍ଛା, ଆଉ ଆଜି ତମ ଗାଁକୁ କିଏ ଆସିଛନ୍ତି?
ଆଁ?
କିଏ ଆସିଛନ୍ତି?
ବର୍ଣ୍ଣକୁ ଆଇଛନ୍ତି।
ବଡ଼ ଲୋକ କିଏ? ଆମର ଏମଏଲଏ ଆସିଛନ୍ତି?
ହଁ।
ପ୍ରଦୀପ ପାଣିଗ୍ରାହୀ।
ହଁ।
ହଁ। ଆଚ୍ଛା, ପ୍ରଦୀପ ପାଣିଗ୍ରାହୀ ଆସିଛନ୍ତି, ତମ ଗାଁ ଲୋକ ତାକୁ ସମର୍ଥନ ଜଣାଉଛନ୍ତି?
ଜଣଉଥିବେ ନା ନ ମୋ ପୁଅ ତ ଅଛି ତାରେ।
ତମ ପୁଅ ଅଛି?
ମୋ ପୁଅ କେଦାର।
ଆଚ୍ଛା, ତାଙ୍କ ସହିତ ତାଙ୍କ ସମର୍ଥନରେ ବୁଲୁଛନ୍ତି?
ମା ତାଙ୍କ ମା ମୁଁ।
ଓ, ତାଙ୍କ ମା ତମେ, ତାଙ୍କ ସମର୍ଥନରେ ବୁଲୁଛନ୍ତି?
ହଁ।
ଆଚ୍ଛା, ପ୍ରଦୀପ ପାଣିଗ୍ରାହୀ ତମେ କେତେ ଭଲ ପାଅ?
ହଁ।
ତମ ଗାଁ ଲୋକ ସମସ୍ତେ ଭଲ ପାଉଛନ୍ତି?
ହଁ।
ଆଉ ତମ ଗାଁର ସବୁ ଉନ୍ନତିମୂଳକ କାମ କରୁଛନ୍ତି?
ହଁ, କରୁଛନ୍ତି।
କରୁଛନ୍ତି?
କରୁଛନ୍ତି।
ଆଚ୍ଛା, ଏବେ ତାଙ୍କେ ଆର ବର୍ଷକୁ ଆଉ ଥରେ ଇଲେକ୍ସନ୍ ହବ, ଏମଏଲଏ ଇଲେକ୍ସନ୍, ତାଙ୍କେ ଯଦି ଛିଡ଼ା ହେବେ ତମେ ତାଙ୍କୁ ଭୋଟ ଦେବ? ଆଉ ଥରେ ଦେବ? ଖାଲି ତମେ ଦେବ ନା ପୁରା ଗାଁଟା ଯାକ ଦେବେ?
ଗାଁଟା ଯାକ ଦେବେ।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା ଗ୍ରାମରେ ଆଜି ପୂର୍ବାହ୍ନ ପୂର୍ବ ନିର୍ଦ୍ଧାରିତ 10:30 ଘଣ୍ଟା ସମୟରେ ଗୋପାଳପୁର ବିଧାୟକ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଶତାଧିକ ସମର୍ଥକଙ୍କ ଗହଣରେ ହୁଗୁଳାପଟା ଛକଠାରୁ ଗ୍ରାମବାସୀ ବାଜା ବଜାଣି ବଜାଇ ତାଙ୍କ ପ୍ରିୟ ବିଧାୟକଙ୍କୁ ଗ୍ରାମରେ ଥିବା ନୃସିଂହ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ମନ୍ଦିରକୁ ଯିବା ରାସ୍ତାରେ ଅନେକ ଲୋକ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ମନ୍ଦିର ନିକଟରେ ପୂଜା କରି ତାପରେ ବିଧାୟକ ଲୋକଙ୍କ ଗହଣରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନିଜର ବକ୍ତବ୍ୟ ରଖି କହିଥିଲେ।
ବିଶ୍ୱକର୍ମାଙ୍କର ଦିନରେ ଆଜି ପୁଣି ହୁଗୁଳାପଟା ଗାଁର ଉନ୍ନତି, ବିକାଶ, ପ୍ରଗତି ପାଇଁ ସଂକଳ୍ପ ନେଉଛୁ। ଆଜି ଆସିଲା।
ସରକାରଙ୍କ ବିଭିନ୍ନ ଯୋଜନା କିପରି ପ୍ରତ୍ୟେକ ଲୋକଙ୍କୁ ମିଳିବ, ଗ୍ରାମକୁ ପକ୍କା ରାସ୍ତା ଓ ଗରିବ ଲୋକଙ୍କୁ ସରକାରୀ ଆବାସ କିପରି ମିଳିବ, ସେ ବିଷୟରେ ଲୋକଙ୍କୁ ବୁଝାଇଥିଲେ। Bureau report, Swastik news.